ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସୁନ୍ଦର ଆଇଟମ୍ ପ୍ରସ୍ତୁତ କରିବା, ତା ନାଁ ହେଉଛି ଅଣ୍ଡା ମସଲା। ଅଣ୍ଡା ମସଲା କେମିତି ସହଜରେ ଆଉ ସାଙ୍ଗେ ସାଙ୍ଗେ ତିଆରି କରିପାରିବା, ଆସନ୍ତୁ ଦେଖିବା। ଏଥିରେ କ'ଣ କ'ଣ ଦରକାର? ଏଥିରେ ଆମର ଦରକାର କଟା ପିଆଜ, ତାପରେ ଦେଖନ୍ତୁ ଏଥିରେ ବଟା ହେଇଥିବା ଅଦା ରସୁଣ ପେଷ୍ଟ, କିଛି ଟମାଟର କଟା, ଧନିଆ ପତ୍ର, କଞ୍ଚା ଅଣ୍ଡା, କିଛି ଚିଜ୍ ଦରକାର। ଏଠି ରହୁଛି ଆପଣଙ୍କର ଚିଲି ଫ୍ଲେକ୍ସ, ହର୍ବ ବି କିଛି ରହୁଛି। ଆଉ ଏଠି ରହୁଛି ଆପଣଙ୍କର ଗୋଲମରିଚ ଗୁଣ୍ଡ, ଧନିଆ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ପାରିବେ ଆପଣଙ୍କ ଇଚ୍ଛା ଅନୁସାରେ ଲଙ୍କା ଗୁଣ୍ଡ, ନହେଲେ ନ ପକାଇଲେ ବି ଚଳିବ। ତା ସହିତ ଏଇଠି ଆପଣଙ୍କର ରହିବ ଲୁଣ ସ୍ୱାଦ ଅନୁସାରେ, ଆଉ ହଳଦୀ ମଧ୍ୟ ସ୍ୱାଦ ଅନୁସାରେ ଆପଣ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଦେଲି ଚୁଲାରେ। ବର୍ତ୍ତମାନ ଚୁଲା ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ କିଛି ତେଲ ପକାଇବା, ଅଳ୍ପ ତେଲ ପକାଇବା, ଯେଉଁଟାକି ଆମର ମସଲା କରିବା ପାଇଁ ଦରକାର। ଦେଖନ୍ତୁ, ବର୍ତ୍ତମାନ ତେଲ ତାତିଗଲାଣି। ଆମେ ସେଥିରେ କାଟିଥିବା ପିଆଜ ପକାଇଦେବା। ଦୁଇଟି ପିଆଜ ଚୁନ ଚୁନ କରିକି ମୁଁ କାଟିକି ରଖିଛି। ତେଣୁ ଆମେ ସେଥିରେ ସବୁ କଟା ପିଆଜ ଭଲ ଭାବରେ ପକାଇଦେବା। ପକାଇକି ତା ଦେହରେ ଟିକେ ତେଲରେ ଭଲ ଭାବରେ ଭାଜିବା। ଦେଖନ୍ତୁ, ତେଲ ଟିକେ ଭାଜି ହେଇଯିବା ଦରକାର। ତେଲରେ ଯେତେବେଳେ ଆମେ ପିଆଜ ପକାଉଛେ, ସେଥିରେ ଟିକେ ଲୁଣ ପକାଇଦେବା, ପିଆଜର ମିଠାସ ବାହାରିବ। ତେଣୁ ଗୋଟେ ଚାମଚ ଲୁଣ ଯେତିକି ମୋର ଦରକାର ପୁରା, ସେତିକି ଲୁଣ ମୁଁ ପକାଇଦେଲି। ଆଉ ପରେ ଏଥିରେ ଲୁଣ ଆଉ ପକାଇବିନି। ବର୍ତ୍ତମାନ ଦେଖନ୍ତୁ, ପିଆଜ ହେଇ ଆସିଲାଣି। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇଦେବା। ହାଫ୍ ଚାମଚ ମୁଁ ହଳଦୀ ଗୁଣ୍ଡ ପକାଇଲି, ହାଫ୍ ଚାମଚ ମଧ୍ୟ ଲଙ୍କା ଗୁଣ୍ଡ ଆପଣ ପକାଇବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ତା ଦେହରେ ସବୁ ଟମାଟୋ, ଟିକେ କଟା ଟମାଟୋ ଥିଲା, ପକାଇଦେବେ ଭଲ ଭାବରେ। ଟମାଟୋ ପିଆଜ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ତାକୁ 2 ମିନିଟ୍ ଛାଡ଼ିଦେବେ। ଭଲ ଭାବରେ ଟମାଟୋ ଆଉ ପିଆଜ ମିଶିଯାଉ, 2 ମିନିଟ୍ରୁ 3 ମିନିଟ୍ ସମୟ। ପିଆଜ ଆଉ ଟମାଟୋ ହେଇ ଆସିଲାଣି। ଟିକେ ହେଇ ଆସିଲା ବେଳକୁ ଆପଣ ତା ଦେହରେ ଅଦା ରସୁଣ ବଟା ଦେଇଦେବେ। ଦେଖନ୍ତୁ, ଏଇଟା କମ୍ ଆଞ୍ଚରେ ସବୁବେଳେ କରିବେ, କମ୍ ଆଞ୍ଚରେ କରିବେ, କାରଣ ଭଲ ଭାବରେ ସିଝିବ, ସେଥିରୁ ପାଣି ବି ବାହାରିବ ଆଉ ମସଲା ବି ସିଝିବ ଆଉ ଫ୍ଲେଭର୍ ବି ରହିବ। ତେଣୁ ଏଥିରେ ପାଣି କିଛି ଦେବେନି ବେଶୀ, କିନ୍ତୁ କମ୍ ଆଞ୍ଚରେ ସିଝେଇ ସିଝେଇକି ଭଲକି କରିବେ। ତ ଏମିତି ତାକୁ 2-3 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ମସଲା ହେବ, ମସଲା ହେବା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେଉଛି। 3 ମିନିଟ୍ ବସେଇଦେବା। ବର୍ତ୍ତମାନ 3 ମିନିଟ୍ ହେଇଗଲାଣି। ଆମେ ତା'ର କଭରଟା କାଢ଼ିଦେବା। ମସଲା ପ୍ରାୟ ହେଇ ଆସିଲାଣି, ତେଲ ପୁରା ମରିଗଲାଣି, ତେଲ ଉପରକୁ ଉଠିଗଲାଣି। ତାପରେ ଆମେ ସେଥିରେ ବର୍ତ୍ତମାନ କିଛି ଚିଲି ଫ୍ଲେକ୍ସ ପକାଇଦେବା। ଅଳ୍ପ ପକାଇବା, ବେଶୀ ରାଗ ହେବନି। କିଛି ଅରିଗାନୋ ହର୍ବ ପକାଇବା। ବର୍ତ୍ତମାନ ଧନିଆ ପତ୍ର ବି ପକାଇଦେବା। ଦେଖନ୍ତୁ, ପୁରା ମସଲା ହେଇ ଆସିଲାଣି। ଏଥିରେ ଆମେ 1 କପ୍ ପାଣି ଦେବା। ସବୁ କମ୍ ଆଞ୍ଚରେ କରିବେ, ବେଶୀ ଆଞ୍ଚରେ କରିବେନି। ବର୍ତ୍ତମାନ ମସଲାରେ 1 କପ୍ ମୁଁ ପାଣି ଦେଇଦେଲି। ଆପଣ ଯେତିକି ପରିମାଣରେ କରିବେ, ସେତିକି ପାଣି ଦେବେ।
ଦେଖନ୍ତୁ, ବର୍ତ୍ତମାନ ଫୁଟିବାକୁ ଦେବେ। ସେଇ ସମୟ ଭିତରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ପକାଇଦେବେ। କିଛି ଏଥିରେ ମିଟ୍ ମସଲା ବା ଚିକେନ୍ ମସଲା ଯାହା ପକାଇ ପାରିବେ, ଅଧା ଚାମଚ ପକାଇବେ ମିଟ୍ ମସଲା। ବର୍ତ୍ତମାନ ଆମର ସେଥିରେ ସବୁ ପଡ଼ି ସାରିଛି। ହାଇ ଫ୍ଲେମ୍କୁ କରିଦେବା। ବର୍ତ୍ତମାନ ହାଇ ଫ୍ଲେମ୍ରେ ସେ ଫୁଟିବ, ଟିକେ ଫୁଟିବା ଆରମ୍ଭ କରିବ। ଦେଖନ୍ତୁ, ମସଲା ପୁରା ପାଗ ହେଇଯାଇଛି, ବହୁତ ଭଲ ଫ୍ଲେଭର୍ ବି ଆସୁଛି ଆଉ ଦେଖା ବି ଯାଉଛି ବହୁତ ସୁନ୍ଦର। ବର୍ତ୍ତମାନ ଏତିକି ପାଣି ଥିବ, ଫୁଟି ଆସୁଥିବ, ତା ଦେହରେ ଆମେ ଅଣ୍ଡା ପକାନ୍ତୁ। ମୁଁ ଏଠି ଅଣ୍ଡା ଫଟେଇକି 2ଟା ପକାଇ ଦେଇଛି, କଞ୍ଚା ଅଣ୍ଡା। ସେ ତା ଦେହରେ ସିଝିବ ଭଲ ଭାବରେ। ସେମିତି ହାଇ ଫ୍ଲେମ୍ରେ ଥିବ, ତାକୁ ଆପଣ ଘୋଡ଼େଇ ଦେବେ। ଦେଖନ୍ତୁ, 2-3 ମିନିଟ୍ ସେ ହାଇ ଫ୍ଲେମ୍ରେ ରହିବ, ଭଲକି ଫୁଟିବ। ଫୁଟି ସାରିଲା ପରେ ଆମେ ସେ ଅଣ୍ଡାଟାକୁ ଜଷ୍ଟ ଓଲଟେଇବା। ଅଣ୍ଡା ପ୍ରାୟ ଗୋଟେ ପଟ ସିଝି ଆସିଲାଣି, ତେଣୁ ଧୀରେକି ଆମେ ଅଣ୍ଡାଟିକୁ, ଏଠି 2ଟା ଅଣ୍ଡା ନେଇଛି, ଆପଣ 3ଟା 4ଟା ଯେତେଟି ଖାଇବେ ନେଇପାରିବେ। ଅଣ୍ଡାଟିକୁ ଭଲ ଭାବରେ ଓଲଟେଇ ଦେବେ। ଚାହିଁଲେ ବି ଆପଣ ଅଣ୍ଡା ସିଝେଇକି ଏଥିରେ ପକାଇ ପାରିବେ, ଫାଳ କରିକି ଆପଣ ପକାଇ ପାରିବେ, ନହେଲେ ଏଇଭଳିଆ କଞ୍ଚା ଅଣ୍ଡା ଆପଣ ପକାଇ ପାରିବେ। ବର୍ତ୍ତମାନ ପ୍ରାୟ ମସଲା ହେଇ ଆସିଲାଣି। ମୁଁ ୟାପରେ ଆଉ ଟିକେ ଟେଷ୍ଟ ଆଣିବା ପାଇଁ ଚିଜ୍ ଗ୍ରେଟିଂ କରିକି ରଖିଥିଲି, ଅଳ୍ପ ଚିଜ୍ ତାପରେ ଦେଇଦେବି। ଦେଖନ୍ତୁ, ଇଏ ଗୋଟେ ମିନିଟ୍ ସମୟ ଲାଗିବ। ଗୋଟେ ମିନିଟ୍ ସମୟ ପରେ ପ୍ରାୟ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଅଣ୍ଡା ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଚୁଲି ବନ୍ଦ କରିବା। ଦେଖନ୍ତୁ, ଅଣ୍ଡା ମସଲା ରେଡ଼ି ହେଇଯାଇଛି। ଆପଣମାନେ ଏ ସୁନ୍ଦର ସ୍ୱାଦିଷ୍ଟ ଅଣ୍ଡା ମସଲା ଉପଭୋଗ କରନ୍ତୁ। ନେକ୍ସଟ ଆଉ ଗୋଟେ ସୁନ୍ଦର ଆଇଟମ୍ ନେଇ ମୁଁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।